Hello friends, welcome to Graphics Point. ଆଜି ଭିଡ଼ିଓରେ ଆମେ ଆପଣ ଯଦି ଆପଣଙ୍କ କମ୍ପ୍ୟୁଟରରେ ମଲ୍ଟିପୁଲ କ୍ରୋମ୍ ଇନଷ୍ଟଲ କରିବାକୁ ଚାହୁଁଛନ୍ତି, ସେଇଟା କେମିତି କରିପାରିବେ? ଯେମିତି ମୋବାଇଲରେ ଆମେ ମାନେ ଆପ୍ଲିକେସନ କ୍ଲୋନିଂ କରିଥାଉ, ମାନେ ଆପ୍ଲିକେସନ କ୍ଲୋନିଂ ବିଷୟରେ ଶୁଣିଥିବେ, ଯେମିତି ଦିଟା ଫୋନ ପେ ୟୁଜ୍ କରିବା, ଦିଟା ହ୍ୱାଟ୍ସଆପ୍ ୟୁଜ୍ କରିବା ପାଇଁ ଆମେ ଆପ୍ଲିକେସନ କ୍ଲୋନ୍ କରିଥାଉ। ସେମିତି ଆଜି ଆମେ ଶିଖିବା ଯେ କମ୍ପ୍ୟୁଟରରେ ଆମେ ମଲ୍ଟିପୁଲ କ୍ରୋମ୍ କେମିତି ୟୁଜ୍ କରିବା। ଆଚ୍ଛା, ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ମଲ୍ଟିପୁଲ ଦିଟା କ୍ରୋମ୍ ଆମେ କାହିଁକି ୟୁଜ୍ କରିବା? ଦିଟା କିମ୍ବା ଦିଟାରୁ ଅଧିକ କ୍ରୋମ୍ କାହିଁକି ୟୁଜ୍ କରିବା? ଆମର ତ ଗୋଟେରେ ହେଇଯିବ, ଦିଟା କାହିଁକି ୟୁଜ୍ କରିବା? ଫ୍ରେଣ୍ଡସ୍, ବେଳେବେଳେ ବହୁ ଜାଗାରେ ଦିଟାରୁ ଅଧିକ କ୍ରୋମ୍ ଦରକାର ହେଇଥାଏ। କାରଣ ଆମେ ଯେତେବେଳେ ମନେକର ଆପଣ ଗୋଟେ ଜାଗାରେ କାମ କରୁଛନ୍ତି, ସେଠି କିଛି କାରଣବଶତଃ ଆପଣଙ୍କୁ ଆପଣଙ୍କ ପର୍ସନାଲ ଇମେଲ ଆଇଡି ବି ଲଗ୍ଇନ୍ କରିବାକୁ ପଡୁଛି, ଆଉ ଗୋଟେ ଆପଣଙ୍କର ଅଫିସିଆଲ ମେଲ୍ ଆଇଡି ଅଛି। ସେ ଜାଗାରେ ଆପଣଙ୍କୁ ଯଦି ଗୋଟେ କ୍ରୋମରେ ଦିଟା ଇମେଲ ଆଇଡି ଲଗ୍ଇନ୍ କରିବେ, ତାହେଲେ ଆପଣଙ୍କୁ କାମ କଲାବେଳେ କିଛିଟା ପ୍ରୋବ୍ଲେମ ଆପଣ ଫେସ୍ କରିପାରନ୍ତି। ସେ ଜାଗାରେ କି ଆପଣଙ୍କର ଗୋଟେ ଦିଟା ୟୁଟ୍ୟୁବ ଚ୍ୟାନେଲ ଅଛି କିମ୍ବା ଅଧିକ ଅଲଗା ଅଲଗା ୱେବସାଇଟ୍ ଅଛି, ଜିମେଲ ଆଇଡି ତାର ସେପାରେଟ୍ ଅଛି, ସେଇ ଜାଗାରେ ଆମର ମଲ୍ଟିପୁଲ କ୍ରୋମ୍ ୟୁଜ୍ କଲେ ବେଟର ହୋଇଥାଏ। ସର୍ଚ୍ଚ ହିଷ୍ଟ୍ରି ଏବଂ ବୁକ୍ ମାର୍କିଂ ଏସବୁ ଜିନିଷ ପାଇଁ ୟୁଜ୍ କରିବା ପାଇଁ ବେଟର ହୋଇଥାଏ ମଲ୍ଟିପୁଲ କ୍ରୋମ୍। ଆଚ୍ଛା ଦେଖନ୍ତୁ, ଯେହେତୁ ଆପଣମାନେ ଜାଣିଥିବେ ଆମର ବହୁତ ଗୁଡ଼ିଏ ୱେବସାଇଟ୍ ଆଉ ୟୁଟ୍ୟୁବ ଚ୍ୟାନେଲ ଅଛି, ସେଥିପାଇଁ ଏଠି ମୁଁ ଦେଖିଦେଉଛି ମୁଁ କେତେଟା କ୍ରୋମ୍ ୟୁଜ୍ କରୁଛି। ଏଠି ଦେଖନ୍ତୁ, ଆପଣଙ୍କୁ ମାନେ ଏଠି ଦେଖିପାରୁଥିବେ ଆମର ଅଲଗା ଅଲଗା ଚ୍ୟାନେଲର, ଏଠି ଦେଖିପାରୁଥିବେ ଆପଣ ଆମର ଅଲଗା ଅଲଗା ଚ୍ୟାନେଲର ଅଲଗା ଅଲଗା କ୍ରୋମ୍ ଏଠି ମୁଁ ୟୁଜ୍ କରୁଛି, ଯୋଉଟା ଏଠି ଦେଖାଉଛି। ମୁଁ ଆଜି ଦେଖେଇବି ଯେ ଆପଣ କେମିତି ଆଡ୍ କରିବେ। ଆପଣ ଫାଷ୍ଟ ଯେକୌଣସି ଗୋଟେ କ୍ରୋମ୍ ଯୋଉ ବ୍ରାଉଜରଟା ଆପଣ ୟୁଜ୍ କରୁଛନ୍ତି, ତାକୁ ଓପନ୍ କରିବେ। ଓପନ୍ କଲା ପରେ ଏଠି ଯୋଉ ଆପଣଙ୍କର ଗୁଗଲ ପ୍ରୋଫାଇଲ ଲୋଗୋ ଯୋଉଠି ଦେଖୁଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଅଦର ପ୍ରୋଫାଇଲ୍ସ, ଏଠି ମୋର ବହୁତ ଗୁଡେ ଦେଖାଉଛି, ଆପଣଙ୍କର ଗୋଟେ ଦେଖାଉଥିବ। ଏଠି କଣ କରିବେ? ଆଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସେ ସାଇନ୍ ଇନ୍ କରିବାକୁ କହିବ। ଆପଣ କଣ କରିବେ? ଯୋଉ ଆପଣ ଅଲଗା ମେଲ୍ ଆଇଡିରେ ଆଉ ଗୋଟେ କ୍ରୋମ୍ ବନେଇବାକୁ ଚାହୁଁଛନ୍ତି, ସେଠି କ୍ଲିକ୍ କରିକିରି ଆପଣ ଏଠି ମେଲ୍ ଆଇଡି ଇଏ ଦେଇକି, ମେଲ୍ ଆଇଡି ଆଉ ପାସୱାର୍ଡ ଦେଇକି ସାଇନ୍ ଇନ୍ କରିବେ। ଯଦି ପଛରେ ସାଇନ୍ ଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ମୁଁ ଏଠି ସାଇନ୍ ଇନ୍ କରୁନି, ମୁଁ କଣ୍ଟିନ୍ୟୁ ୱିଦାଉଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଗୋଟେ ଆପଣଙ୍କୁ କଲର ଚୁଜ୍ କରିବାକୁ କହିବ, ବ୍ୟାକଗ୍ରାଉଣ୍ଡ କଲର ଆପଣ ଯୋଉଟା ବି ଆପଣଙ୍କ ହିସାବରେ ଚୁଜ୍ କରିବେ। ତାର ଗୋଟେ ନାଁ ଦେବେ। ମୁଁ ଏଠି ଗୋଟେ ନାଁ ଦେଇଦେଉଛି ଟେଷ୍ଟ। ଟେଷ୍ଟ ନାଁ ଦେଲି। ନାଁ ଦେଲା ପରେ କଣ କରିବି? ମୁଁ ଡନ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଏଠି ମୋର ଆଉ ଗୋଟେ ସେପାରେଟ କ୍ରୋମ୍। ଦେଖନ୍ତୁ, ଏଠି ଗୋଟେ କ୍ରୋମ୍ ଅଛି ମୋର, ଏଠି ଗୋଟେ କ୍ରୋମ୍ ଅଛି, ଏଠି ଗୋଟେ ସେପାରେଟ କ୍ରୋମ୍ ଓପନ ହେଇଗଲା। ଏଠି ମୁଁ ଚାହିଁବି ମୋର ଜିମେଲ ଆଇଡିକୁ ସାଇନ୍ ଇନ୍ କରିବି, ଏ ବ୍ରାଉଜରରେ କ'ଣ ସର୍ଚ୍ଚ କରିବି, ବୁକ୍ ମାର୍କିଂ ଆଡ୍ କରିବି, ଯାହା ବି ଚାହିଁବି, ସେପାରେଟ ଫେସବୁକ୍ ଆଡ୍ କରିବି କି ଯାହାକୁ ଆକୁ ମୁଁ ସେପାରେଟ ଭାବେ ସ୍ୱତନ୍ତ୍ର ୟୁଜ୍ କରିପାରିବି। ଆଚ୍ଛା, ଏବେ ଆଉ ଗୋଟେ କଥା ଜାଣିବା ଯେ ଯଦି ଆମେ ଏଇଟା ଆଡ୍ କରିଦେଲେ, ପଛରେ ଯଦି ଆର ନାଁ ଚେଞ୍ଜ କରିବାକୁ ଚାହୁଁଛନ୍ତି କି ଏକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ସେଟା କେମିତି ହବ? ସେଟା କେମିତି ହବ ଫ୍ରେଣ୍ଡସ୍? ଆପଣ ଏଇ ପ୍ରୋଫାଇଲ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ ଆଇକନ୍ କ୍ଲିକ୍ କଲା ପରେ ଏଠି ଯୋଉ ସେଟିଂ ଆଇକନ୍ ଅଛି, ଏଠି ଏଇ ସେଟିଂ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖିବ ଆପଣଙ୍କର କେତେଟା କ୍ରୋମ୍ ଅଛି। ଏ କ୍ରୋମ୍ ଦେଖିବେ, ଆପଣ ଯୋଉ ବି କ୍ରୋମ୍କୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ସେ କିଏ ମଡିଫାଇ କରିବାକୁ ଚାହୁଁଛନ୍ତି, ସେଠି ଏଡିଟ୍ ଉପରେ କ୍ଲିକ୍ କରିକି ଆପଣ ମଡିଫାଇ କରିପାରିବେ। ଯଦି ୟାକୁ ଡେସ୍କଟପ୍ ସର୍ଟକଟ୍ ବନେଇବାକୁ ଚାହୁଁଛନ୍ତି ଯେ କ୍ରୋମ୍ର, ଆପଣ ଏଠି କ୍ଲିକ୍ କରିକି ଯିବେନି, ଡାଇରେକ୍ଟ ଗୋଟେ ଡେସ୍କଟପ୍ ସର୍ଟକଟ୍ ହଉ, ତାହେଲେ ଏଇଟାକୁ ଅନ୍ କରିବେ। ଅନ୍ କଲା ପରେ ଏଇଟା ଆପଣଙ୍କର ଡେସ୍କଟପ୍ ସର୍ଟକଟ୍ ହେଇଯିବ। ମୁଁ ଦେଖେଇ ଦଉଛି ଆପଣଙ୍କୁ ଡେସ୍କଟପ୍ ସର୍ଟକଟ୍ ହେଇଛି କି ନାହିଁ ଆମର। ଦେଖନ୍ତୁ, ଏଠି ଡେସ୍କଟପ୍ ଗୋଟେ ସର୍ଟକଟ୍ ମୋର ହେଇଯାଇଛି। ଯଦି ଏଟାକୁ ମୁଁ ଚାହିଁବି ଟାସ୍କ ବାରରେ ରଖିବା ପାଇଁ, ଏଠି ଡ୍ରାଗ୍ କରିକି ମୁଁ ରଖିପାରିବି ଆଉ ଡେସ୍କଟପରେ ଡବଲ କ୍ଲିକ୍ କରିକି ବି ଓପନ। ଯଦି ଏଇଟା ଆମେ ଡିଲିଟ୍ କରିବାକୁ ଚାହୁଁଛେ, କ୍ରୋମ୍ ଆମର ଦରକାର ନାହିଁ, ଆମେ ଏଠି ଡିଲିଟ୍ କରିବା, ତାହେଲେ ସେଇ ସେଟିଂ ପୁଣି ପ୍ରୋଫାଇଲ ଆଇକନ୍ ଉପରେ କ୍ଲିକ୍ କରିକି ଆମେ ଯିବା ସେଟିଂ ଆଇକନ୍ ଉପରେ, ମ୍ୟାନେଜ ସେଟିଂ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଯୋଉ ତିନିଟା ଡଟ୍ ଦେଇଛି, ଏଠି କ୍ଲିକ୍ କରିକି ଏଠି ଡିଲିଟ୍ ଉପରେ କ୍ଲିକ୍ କରି ଓକେ କରିବା। ତା ଦେହରେ କଣ ହବ? ବ୍ରାଉଜିଂ ହିଷ୍ଟ୍ରି ଡିଲିଟ୍ ହବ, ସାଇନ୍ ହେଇଥିବ ଯୋଉ ଇମେଲ ଆଇଡି ସେ ବି ଡିଲିଟ୍ ହେଇଯିବ, ବୁକ୍ ମାର୍କିଂ ଗୁଡ଼ା ଡିଲିଟ୍ ହେଇଯିବ, ଅଟୋଫିଲ୍ ଡାଟା ସବୁ କିଛି ଡିଲିଟ୍। ଡିଲିଟ୍ କରିଦେଲେ ଦେଖନ୍ତୁ, ଏଟା ମୋର ଡିଲିଟ୍ ହେଇଗଲା, ଡେସ୍କଟପ୍ ଆଇକନ୍ ବି ଡିଲିଟ୍ ହେଇଗଲା। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରିକି ଜଣାନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି,